କ'ଣ କଲେ ଭଲ ଭ୍ୟୁ ଆସିବ, ଭିଡ଼ିଓକୁ କେମିତି ଅପଲୋଡ଼ କଲେ ଭଲ ଭ୍ୟୁ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା କେମିତି ସର୍ଟ ଭିଡ଼ିଓକୁ ସଠିକ୍ ଭାବରେ ପୋଷ୍ଟ କରିବା। ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥାଏ ଯେ ଭ୍ୟୁ କ'ଣ ପାଇଁ ଆସୁନି, ଭିଡ଼ିଓକୁ କେମିତି ପୋଷ୍ଟ କଲେ ଭଲ ଭ୍ୟୁ ଆସିବ। ଏମିତି ମନରେ ବହୁତ ପ୍ରଶ୍ନ ଥାଏ ଯେ ତାର ଭଲ ଭ୍ୟୁ ଅଛି, ମୋର କାହିଁ ଆସୁନି, ହେ ତାହାର ଆସିଲା, ମୋର କାହିଁ ଆସୁନି, କ'ଣ କରିବା? ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରି ଦେଖେଇବି ଯେ କେମିତି ଭିଡ଼ିଓ ପୋଷ୍ଟ କରାଯାଏ। ନମସ୍କାର ସାଙ୍ଗମାନେ, ମୁଁ ଅନୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବା। ଏବେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଗଲା। ତାପରେ ଆମେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି ପୁରା ତଳେ ସେକେଣ୍ଡରେ ଅଛି। ଏହା ଉପରେ ଆମେ କ୍ଲିକ୍ କରିବା। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆମର ଯେତେ ଭିଡ଼ିଓ ସବୁ ଶୋ କରୁଛି। ମୁଁ ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖ, ତା ଉପରେ ମୁଁ କ୍ଲିକ୍ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ପେନସିଲ୍ ଚିହ୍ନ ଅଛି। ଦେଖିପାରୁଥିବେ, ଉପରେ ପେନସିଲ୍ ଚିହ୍ନ ଅଛି। ତାପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଭିଡ଼ିଓର ଟାଇଟେଲ୍ ଆସୁଛି। ଦେଖନ୍ତୁ, ମୁଁ ଆଗରୁ ଭିଡ଼ିଓର ଟାଇଟେଲ୍ ଲେଖିକି ରଖିଛି। ଆପଣମାନଙ୍କର ଯେଉଁ ଟାଇପ୍ର ଭିଡ଼ିଓ, ସେଇ ଟାଇଟେଲ୍ ଲେଖିପାରିବେ। ଦେଖନ୍ତୁ, ଏଠି ଶୋ ମୋର୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ପ୍ରଥମେ ଆମେ ଲେଖି ରଖିଥିବା ଟାଇଟେଲକୁ କପି କରିବା। ଦେଖନ୍ତୁ, ମୁଁ କପି କରି ନେଉଛି ଟାଇଟେଲଟି। ତାପରେ ଆମେ
Description.
ଉପରେ ନେଇ ପେଷ୍ଟ କରିଦେବା ଏମିତି। ଦେଖନ୍ତୁ, ପେଷ୍ଟ ହେଇଗଲା ଆମର ଏମିତି। ତାପରେ ଆମେ ବ୍ୟାକ୍ ଯିବା। ତାପରେ ଦେଖନ୍ତୁ, ନେକ୍ସଟ ଲୋକେସନ୍ ଉପରେ କ୍ଲିକ୍ କରିବା। ଆପଣମାନେ ଯେତେ ଥର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନୂଆ ନୂଆ ଲୋକେସନ୍ ଦିଅନ୍ତୁ। ମୁଁ ଲୋକେସନ୍ ଉପରେ କ୍ଲିକ୍ କରି ଗୋଟେ ଲୋକେସନ୍ ଦେଇଦେଉଛି। ଯେମିତିକି ମୁଁ କଟକ ଲୋକେସନ୍ ଦେବି। ଏଇଠି ମୁଁ କଟକ ଲେଖିନେବି। ଦେଖନ୍ତୁ, ମୋର ଏଇଠି କଟକ ଲୋକେସନ୍ ଲାଗିଗଲା। ତାପରେ ନେକ୍ସଟ ଦେଖିପାରୁଥିବେ, ରିଲେଟେଡ୍ ଭିଡ଼ିଓ ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିବା। ଆପଣମାନେ ଚାହିଁଲେ ଏଇଠି ଯେକୌଣସି ଭିଡ଼ିଓର ଲିଙ୍କ୍ ଲଗାଇ ପାରିବେ। ଯେମିତିକି ମୋତେ ଲଗେଇବାର ଅଛି ଗୋଟେ ଲଙ୍ଗ୍ ଭିଡ଼ିଓର ଲିଙ୍କ୍। ଆପଣମାନେ ଚାହିଁଲେ ଯେକୌଣସି ସର୍ଟ, ଲଙ୍ଗ୍ ଭିଡ଼ିଓ ଲଗେଇ ପାରିବେ। ହେଲେ ମୁଁ ଚାହୁଁଛି ଆପଣଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓର ଭ୍ୟୁ ଯାଉନି, ସେଇ ଭିଡ଼ିଓଟି ଏଠି ଲଗାନ୍ତୁ, ଦେଲେ ଭଲ ଭ୍ୟୁ ଆସିବ। ଯେମିତିକି ମୁଁ ଏଇ ଭିଡ଼ିଓଟି ଲଗେଇଲି। ଦେଖିପାରୁଥିବେ, ଏଠି ଆମ ଭିଡ଼ିଓ ଲାଗିଗଲା। ଯଦି ଆପଣ କୌଣସି କମ୍ପାନୀରେ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରନ୍ତୁ, ନାଇଁ ତ ନୋ। ଯେମିତିକି ମୁଁ କୌଣସି କମ୍ପାନୀର ପ୍ରମୋସନ୍ ଚାହୁଁନାହିଁ, ସେଥିପାଇଁ ଏଠି ନୋ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ କମ୍ୟୁନିଟି ଉପରେ କ୍ଲିକ୍ କରିବା। ଏଇଠି ଲେଖା ହେଇଛି ଦେଖନ୍ତୁ, ଭିଡ଼ିଓ ଅଡ଼ିଓ ରିମିକ୍ସ, ତା ଉପରେ କ୍ଲିକ୍ କରିବା। ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ କେହି ନେଇପାରୁ, ତାହେଲେ ଏଲାଉଡ଼ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ନହେଲେ ଓନ୍ଲି ଅଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ମୋତେ ଏଲାଉ ଭିଡ଼ିଓ ଉପରେ କ୍ଲିକ୍ କରିବାର ଅଛି, ମୁଁ ତା ଉପରେ କ୍ଲିକ୍ କରିନେବି। ତାପରେ ଆମେ ବ୍ୟାକ୍ ଯିବା। ପୁଣି ଆଉ ଥରେ ବ୍ୟାକ୍ ଯିବା। ତାପରେ ଦେଖିପାରୁଥିବେ, ଏଠି ସେଭ୍ ଲେଖା ହେଇଛି। ତା ଉପରେ କ୍ଲିକ୍ କରି ସେଭ୍ କରିନେବା। ଦେଖିପାରୁଥିବେ, ଭିଡ଼ିଓଟି ସେଭ୍ ହେଇଗଲା। ପୁଣି ଆଉ ଥରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବା। ଏଇଠି ଲାଷ୍ଟରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଭିଡ଼ିଓକୁ ସେଡ୍ୟୁଲ୍ କରିବା। ଦେଖିପାରୁଥିବେ, ଏଠି ସଭା ତଳେ ସେଡ୍ୟୁଲ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଟାଇମ୍ ଆଉ ଡେଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ଏଇଠି ଆମର ଭିଡ଼ିଓର ଟାଇମ୍ ସେଟିଂ କରିବା। ଯେମିତିକି ମୋତେ ଭିଡ଼ିଓ ଛାଡ଼ିବାର ଅଛି ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଏଠି ଲଗେଇବା। ଟାଇମ୍ ସେଟିଂ କରିବା ଦ୍ୱାରା ଆମର ଭିଡ଼ିଓ ଅଟୋମେଟିକ୍ ସେଇ ଟାଇମ୍ରେ ପୋଷ୍ଟ ହେଇଯିବ। ଯେମିତିକି ମୋତେ ସନ୍ଧ୍ୟା 5:30ରେ ଭିଡ଼ିଓ ଛାଡ଼ିବାର ଅଛି, ମୁଁ ସେଇ ଟାଇମ୍ଟି ଏଠି ଲଗେଇଦେଲି, ଦେଖିପାରୁଥିବେ। ତାପରେ ବ୍ୟାକ୍ ଯିବା ଆଉ ଏଇଠି ଉପରେ ଲେଖା ହେଇଥିବା ସେଭ୍ ଚିହ୍ନ ଉପରେ କ୍ଲିକ୍ କରି ସେଭ୍ କରିନେବା। ଦେଖିପାରୁଥିବେ, ମୁଁ ଏଠି ସେଭ୍ କରିନେଉଛି ଭିଡ଼ିଓଟିକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।